ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି ନେତା ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ବିଜେଡି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଜି ଏକ ସୌଜନ୍ୟମୂଳକ ଭାବରେ ଆଲୋଚନା କରିଥିଲେ ଯେ ହିମାଂଶୁ ଗତ 9 ବର୍ଷ ହେଲାଣି ବିଜେଡିରେ କାମ କରିଆସୁଥିଲେ। ହିମାଂଶୁଙ୍କ କହିବା ଅନୁଯାୟୀ, ଧର୍ମଶାଳା ବିଜେଡିର ନେତା ମନ୍ତ୍ରୀମାନେ କୌଣସି କାମ କରୁନାହାନ୍ତି କି ଏରିଆର ବିକାଶ କରୁନାହାନ୍ତି କି ଲୋକଙ୍କ ସମସ୍ୟା ମଧ୍ୟ ବୁଝୁନାହାନ୍ତି। କିନ୍ତୁ ମୋଦିଙ୍କ 9 ବର୍ଷ ଶାସନ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ ଆଗକୁ ବିଜେପି ସହ ମିଶି ଧର୍ମଶାଳାର ବିକାଶ କରିବି।
ବିଗତ ଦିନ ବହୁତ 8-9 ବର୍ଷ ହେଲା ଆମେ ବିଜୁ ଜନତା ଦଳର ବହୁତ କାର୍ଯ୍ୟ କରିକି ଆସିଛୁ ଏବଂ ବହୁତ କାର୍ଯ୍ୟ କରିବା ସମୟରେ ଆମେ ସ୍ପେଶିଆଲି ଧର୍ମଶାଳାରେ ଆମେ ପ୍ରଣବ ବଳବନ୍ତରାୟଙ୍କ ଲିଡରସିପ୍ରେ ଯାହା କାର୍ଯ୍ୟ ସବୁ ଦେଖି ଆସିଲୁ, ଆମେ ବହୁତ ସମୟ ଟ୍ରାଏ କଲୁ କି ବହୁତ ନିଷ୍ପେଷିତ ଅବହେଳିତ ବହୁତ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଦଳ ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ। ତେଣୁ ବହୁତ ସମୟ ତାଙ୍କ ସହିତ ଆଲୋଚନା ହେଲା, ବହୁତ ସମୟ ପ୍ରୟାସ କଲୁ ଏବଂ ସେ ପ୍ରୟାସରେ ସେ କେବେ ତାଙ୍କର ଉଦ୍ଦେଶ୍ୟ ନଥିଲା କି ସେ ଲୋକଙ୍କୁ ସାହାଯ୍ୟ କରିବା, କିଛି କରିବା। ସେଠି ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଖଣି ଖାଦାନରୁ କେମିତି ସେ ପଇସା କଲେକ୍ସନ କରିବା, ଯାହା କରିବା। ତେଣୁ ଯେତେବେଳେ ଆମେ ସେଇ ଜିନିଷ ଦେଖିଲୁ ତାଙ୍କ ଦ୍ୱାରା ହେଇପାରିଲାନି, ତେଣୁ ଆମେ ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଟ୍ରଷ୍ଟ ଗଢ଼ିକି ଆମେ ସେଥିରେ ନିଷ୍ପେଷିତ ଅବହେଳିତ ଏବଂ ଯେଉଁ ଲୋକଙ୍କର ଯାହା ଯାହା କାର୍ଯ୍ୟ ଏବଂ ତାର ଗୋଟେ ମୌଳିକ ଅଧିକାର ଯାହା ବ୍ଲକରୁ, କଲେକ୍ଟର ଅଫିସରୁ, ତହସିଲରୁ ଯେଉଁଠି ପାଇବା କଥା, ଆମେ ସେଇଥିରେ ସେଇ ତାରି ଉପରେ ଲଢ଼ି ଲଢ଼ି କାର୍ଯ୍ୟ କଲୁ। ଏବଂ ସେଇଟା ଯେତେବେଳେ କାର୍ଯ୍ୟ କଲୁ, ସେଥିରେ ବି ବିଜୁ ଜନତା ଦଳର ରହିଥିବା ସେଠି ପ୍ରମୁଖ ନେତା ପ୍ରଣବ ବଳବନ୍ତରାୟଙ୍କୁ ସେଟା ବି ହଜମ ହେଲାନି। ସେ ବାରମ୍ବାର ତାଙ୍କର ପାୱାର ବଳରେ ପୋଲିସ ହଉ ଯାହାକୁ ହଉ ଲଗେଇକି ଆମକୁ ସେ କାର୍ଯ୍ୟ ଅସ୍ପେଷିତ ଅବହେଳିତ ଲୋକଙ୍କର କାର୍ଯ୍ୟ ବି ସେଟାକୁ କରେଇଦେଲେନି। ତେଣୁ ଆମେ ସମସ୍ତେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକ ଏବଂ ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ବହୁତ ଲୋକ, ହଜାର ହଜାର କର୍ମୀ ଏବେ ବି ଅଛନ୍ତି, ସେ ଲୋକ ସମସ୍ତେ ଆମେ ନିଷ୍ପତ୍ତି କଲୁ କି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନରେ ଯାଇ ଆମେ ସେଇଠି ଯାଇ ତାକୁ ହରେଇ ସେ ଜାଗାରେ ଆମେ ସମସ୍ତଙ୍କର ମୌଳିକ ଅଧିକାରକୁ କେମିତି ଦେଇପାରିବୁ, ସେଇଟା ହିଁ ଆମର କେବଳ ଚିନ୍ତା। ତେଣୁ ସେଇ ବିଷୟରେ ଆସିଥିଲୁ। ଆମେ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ସେ ଡିସ୍କସନ୍ କଲୁ, ଆଗାମୀ ଦିନରେ କେମିତି ଗୋଟେ ଦିନ ଧାର୍ଯ୍ୟ ହେଲା। ଦିନ ଧାର୍ଯ୍ୟ ହେଇକି ସେଇ ଧର୍ମଶାଳା ମାଟିରେ ସେଇଠି ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ସମସ୍ତେ ବସିକି ସେଇଠି ସେଇ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ନରସିଂହ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।